ଲଙ୍ଗ ଗୋଟେ କରିବା। ଆଜି ସବୁ ଫ୍ରିରେ ମିଳିଛି ଜିନିଷ ମତେ।
ହଁ, ଫ୍ରି ତ ଆଗେ ମିଳିଥିବେ ଆଉ 2000 ଟଙ୍କା ଖର୍ଚ୍ଚ କରିକି ଆଇଲେ।
ବ୍ଲଗ ଏବେ ଷ୍ଟାର୍ଟ କଲି, ଭାବୁଛି ଏଇଟା ଲଙ୍ଗ ପକେଇବି, ଖାଲି ଏଇ ଜିନିଷଟା ହିଁ ପକେଇବି ଯେତିକି ସମୟ ହବ, କାହିଁକିନା ଆଣିଥିଲି ଟିକେ ଭଲ ଲାଗିଲା, ଭାବିଲି ଦେଖେଇଦେବି। ଏଇଟା ହେଲା ପିସ୍ ହିସାବରେ। ମୁଁ ମୋ ଚାମଚ ଦେଇନି ନା କ'ଣ?
ନା, ସେ ସବୁ ଚେକ୍ କରିକି ଦେଲେ ପରା। ବିଲ୍ ଦେଖୁନ। ଅଙ୍କଲଟେ ମିଳିଥିଲା, କିନ୍ତୁ ଭଲ ମିଳିଥିଲା ଅଙ୍କଲଟେ, ନୁହେଁ?
ସେଠି ଓଡ଼ିଆ ଲୋକ ବି ଅଛନ୍ତି। ଏଇ ତିନିଟା କେବଳ ପିସ୍ ହିସାବରେ ଚାମଚ।
ମତେ ଦେଖ।
ମାନେ କୁନି କୁନି ଜିନିଷ ଦେଖିଲେ ବହୁତ ବଢିଆ ଲାଗେ ନା, ଲୋଭ ଲାଗିଲା ନେଇ ଆଇନି। କିନ୍ତୁ ୟା ଦେହରେ କ'ଣ ବାଢ଼ିବି ମୁଁ ଜାଣିନି, ଖାଇ ହବ କି ହବନି। ଏଇଟା ଭାତ ଚଟୁ, ଏଇଟା ହେଲା ମିକ୍ସ କରିବା ପାଇଁ। ଆଉ ଏ ଚାମଚ ଦିଟା, ଇଏ ହେଲା ପିସ୍ ହିସାବରେ, ଆଉ ଏଇ ସବୁ ଓଜନ ହିସାବରେ। କିନ୍ତୁ ବଢିଆ ହେଇଛି ଦେଖନ୍ତୁ।
ପ୍ୟାଣ୍ଟ ଖୋଲି ପାରିବୁନି? ଏଇ ଗନ୍ଧିଆ ଛୁଆଟାକୁ ଦେଖ ସବୁ। ୟା ସାଙ୍ଗ କେହି ହବନି, ୟା ସହିତ କେହି କଥା ହବନି।
ପର ପିସ୍ ହେଲା 610 ଟଙ୍କା।
ପର କେଜି।
ହଁ।
ଏଠି ଅଛି ପିସ୍ ହିସାବରେ, ଏଠି ଅଛି। ଏଇଟା 176 ଟଙ୍କା ହେଲା, କିନ୍ତୁ ଏଇଟା କମ୍ ଡିସକାଉଣ୍ଟରେ ଆଇଲା ଆମକୁ ଆଉ।
ଦିଟା ପ୍ଲେଟ୍ ଯାଇଥିଲୁ ଯାହା ପାଇଁ ପାଇନୁ ବି, ତାକୁ ଆଣିନି, କିନ୍ତୁ ମନ ହେଲା ଲୋଭରେ।
ଖୋଲି ପାରିବୁନି ପ୍ୟାଣ୍ଟ।
ଯାହା ପାଇଁ ଯାଇଥିଲି ସେଇ ଜିନିଷ ପାଇନି, ଲୋଭ ଲାଗିଲା, ଧରିକି ଆଇନି। ଦେଖନ୍ତୁ।
ହଟ୍।
ଏଇଟା ଆପଣ ଖାଇପାରିବେ, ଛଙ୍କା ଛୁଙ୍କି କରି ରଖିପାରିବେ, ଅଟା ଦଳି ପାରିବେ, ଭଲ ହେଇଛି। ୟାର କେଜି ହେଲା
600 ଏପଟରେ ଥିବ, ବେଶୀ ଥିବ ଏଇଟା।
663 ଟଙ୍କା। ନାଇଁ।
ହଁ, 610 ଟଙ୍କା ପର କେଜି। ଇଏ ଆମକୁ ଆଇଲା 500 କେତେ ଟଙ୍କାରେ ଆଇଲା ଆଉ। 800 ଗ୍ରାମ ଅଛି ନା?
ଏଇଟା 500 ଟଙ୍କା।
ହଁ, ଖାଲି 800 ଗ୍ରାମ ଅଛି ନା ସେଇଟା। ହଁ, ତୁ କ'ଣ ଦେଖାଉଛୁ?
ତାର ଗୋଟେ ଟ୍ରେ। ତ ଏଇଟା କେତେବେଳେ ଧନ ଲୁଚେଇ ନେଇଯାଇଛି ମୁଁ ଜାଣିନି।
ଲୁଚେଇକି ନୁହେଁ, ପଇସା ଦେଇଛି। ହେଲା, କଣ ଚା ଫା ଦେବା ପାଇଁ ଭଲ ହେଇଛି ଗୋଟେ, ଭଲ ଲାଗିଲା ମାନେ ମୁଁ ନେଇଗଲି।
500 ଟଙ୍କା କେଜି।
ଏ ବିଲ୍ ଦେଖୁନ, ସେଇଟା କେତେ ଟଙ୍କା ମୁଁ କହେ, ଦେଖ, ଲମ୍ବା ବିଲ୍।
ବହୁତ ଭଲ ଭଲ ଜିନିଷ ଅଛି। ବଗୁନା ବି ବହୁତ ବଢିଆ ଅଛି। ବଗୁନା ଭଲ କେଜି ଭଲ ଅଛି, ଯାଇକି ଆଣିପାରିବେ।
ପୁରା ହେଭି ହେଭି, ଟେକି ପାରିବେନି ଏତେ ଏତେ।
କୋଉଠି ଅଛି ଏଇଟା ତ ହାଇଦ୍ରାବାଦର।
ଏରାଗଡ୍ଡା। ଏରାଗଡ୍ଡା ଷ୍ଟିଲ୍ ଫ୍ୟାକ୍ଟ୍ରି କହିଲେ ସମସ୍ତେ ଜାଣିଛନ୍ତି।
ବହୁତ ବଢିଆ ବଢିଆ ଜିନିଷ ଅଛି ପୁରା ସୋରୁମ୍। ଆଉ ଥରେ
ଆମର ତ ପାଖରେ, ରୁମ୍ ପାଖରେ ଆମର।
ହଁ, ରୁମ୍।
କିନ୍ତୁ ଟ୍ରାଫିକ ପାଣି ମାରୁଥିବ।
ଆଉ କେବେ ଗଲେ ଆମ ସାନ ଝିଅର ପୁରା ସେଟ୍ ଆସିବ, ଗଲେ ଆପଣଙ୍କୁ ଦେଖେଇବି ଭିଡ଼ିଓ କରିକି। ଆଉ ଗାଇଡ୍ ନେଇକି, ଗାଇଡ୍ ନେଇକି। କ'ଣ କୁହନ୍ତିଲା?
ଗାଇଡ୍।
ଗାଇଡ୍। ଏଇଟା ହେଲା ଏଇଟା କେଜି ହେଲା।
ଥାଳିଟା କେମିତି ହେଇଛି ଦେଖ।
ଥାଳିଟା କେମିତି? ମୁଁ ମୁହଁ ଦେଖାଯାଉଛି, ଦେଖ।
ଏ ଦେଖ, ମୁଁ ଭିଡ଼ିଓ କରୁଛି ବସିକି। ଏ।
ଆଗରୁ ମୁହଁ ଦେଖାଯାଉ। ୟାର କେଜି 610 ଟଙ୍କା କେଜି।
ସିଏ ତା ଥାଳି ଧରିକି ବସିଛି। ହଁ।
ୟା କେଜି 610 ଟଙ୍କା।
ମତେ ଦେଖ, ମତେ ଦେଖନ୍ତୁ।
ଦେଖନ୍ତୁ।
ତ ବହୁତ ଭଲ ହେଇଛି। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଆସିକି କିଣିକି ନିଅନ୍ତୁ। ଘରର ପ୍ରତି ସେଟ୍ ମିଳିବ, କେବଳ ବେଲା ଛାଡ଼ିକି ଆମ ଓଡ଼ିଶା।
ହଁ, ତ ଓଡ଼ିଶାରେ ଥୋଡ଼ି ନା ଦେଖିବେ, ଓଡ଼ିଶା ଲୋକ ଥୋଡ଼ି ନା ଏଠିକି ଆସିବେ। ହଁ, ହାଇଦ୍ରାବାଦରେ ଯେଉଁମାନେ ଅଛନ୍ତି ସେମାନେ ଯିବେ।
ହାଇଦ୍ରାବାଦ ଭାଇ।
ରୁହ ମାମା, ମାମା, ମାମା କଥା ହେଇସାରନ୍ତୁ, ତୁମେ କଥା ହବ, ରହିଯାଅ।
ସାଙ୍ଗମାନେ ଦେଖନ୍ତୁ, ଏଇ ଥାଳିଆଟା କେମିତି। ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ। Bye bye.
ହଁ, ଓକେ।
ମୋ ଓଡ଼ିଆ ଭାଇ ଭଉଣୀ ମାନେ ହାଇଦ୍ରାବାଦ ଥିବା ଲୋକ ଯେଉଁମାନେ, ସେମାନେ ଯାଇକି ଆଣିବେ। ବହୁତ ଭଲ ଭଲ ଜିନିଷ ଅଛି, ଆପଣଙ୍କ ଘର ପାଇଁ ନେଇପାରିବେ। ସବୁ କିଛି ମିଳିବ, କିନ୍ତୁ ଆମ ଓଡ଼ିଶା ବେଲା ଛାଡ଼ିକି, କଂସା ଯୋଉଟା କୁହନ୍ତି କଂସା। ଆଉ ସବୁ ଷ୍ଟିଲର ହିଁ ମିଳିବ, ସିଲିଭର ଏତେ ନୁହେଁ।
ସେ ହଁ, ସବୁ ଷ୍ଟିଲ୍ ଉପରେ ଅଛି, ତିନି ଫ୍ଲୋର ବିଲ୍ଡିଂ, ଯାହା ନେଇପାରିବ ମନ ଇଚ୍ଛା ପଶିକି।
ଆମେ ଉପରକୁ ଯାଇନୁ ତ ସେଥିପାଇଁ ଜାଣିନୁ, ଆଉ କେବେ ଗଲେ ଆମେ କହିବୁ।
ଆମେ ଭିଡ଼ିଓ କଲେ ପାଇଁ ଗଲା ପାଇଁ ହେଲା, ସେତେବେଳେ ଦେଖିବା।
ତ ଆଜି ପାଇଁ ଭିଡ଼ିଓଟି ଏତିକି। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ବାଏ।
କୋଉଟାର ମଗେଇଥିଲି ଜାଣିଛ ନା? ଗ୍ରାଉଣ୍ଡ ଇଏର ଗୋଟେ ମଗେଇଥିଲି, ମୋ କତିରେ ଅଛି ସେ ଆପ୍, ଏଇନା ମନେ ପଇଲା ମୋର ମୁଁ ଦେଖିକି। ହଁ, ଓଡ଼ି ମୁଁ କନ୍ କରିସାରିଛି।
ତ ଆଉ ଗୋଟେ ଜିନିଷ ଦେଖିବାକୁ ଭୁଲି ଯାଇଥିଲି, ସେଥିପାଇଁ ଆଉ ଥରେ ଷ୍ଟାର୍ଟ କଲି ଭିଡ଼ିଓ।
ସେଟା ମଝିରେ ପକେଇଦବା ଆଉ। ହୁଡ଼ିସ୍।
ଏଇଟା ଗୋଟେ କାମ କରିବି ନା, ପଛରେ ପଡ଼ିବ। ଆପଣ ଜାଣିଛନ୍ତି ମୁଁ ପଛରେ ଦେଖେନି ନା, ଏଥିରୁ କିଛି କଥା ନାହିଁ। ଜ୍ୟାକେଟଟି ବହୁତ ଭଲ, ମୋଟା ଅଛି, ବଢ଼ିଆ ହେଭିର। ମୋ ପସନ୍ଦ କେବେ ମୋ ପସନ୍ଦ।
ମାତ୍ର 300 ଟଙ୍କା।
କେବେ ଖରାପ ହୁଏନି।
ଏଇଟା ମୁଁ ମଗେଇଥିଲି ମାମା।
ମୁଁ ତମକୁ ଆଗେ ଏଇଭଳିଆ ଜ୍ୟାକେଟ ଦେଖେଇଥିଲି ନା ଦେଖେଇନି?
ତ ମାମା, ମୁଁ ସେଟା ଅନଲାଇନ୍ ମୋ ଆପ୍ର ଇଏ ଥ୍ରୋରୁ ମୁଁ ମଗେଇଥିଲି।
ହେଭି ଅଛି, ମୋଟା ବହୁତ।
ହଁ, ତାହେଲେ ଜ୍ୟାକେଟ୍ ଭଳିଆ ହେଇଯାଏ।
ଡ୍ରେସ୍ ବି ପିନ୍ଧି ହବ, ଖାଲି ବେନିୟନ ଟାଇପର ଜ୍ୟାକେଟ।
ସର୍ଟ ଆଉଟ୍ ବି ମସ୍ତ ଦିଆ है।
ଭଲ ହେଇଛି। ମୁଁ କହୁଛି ମୋ ପାଇଁ ଗୋଟେ ମଗେଇ।
ଧରା, ମୁଁ ଦେଖୁଛି, ଦିଅ ଧରା।
ଖୋଲା ଦେଉଛୁ। କେମିତି ଲୁକ୍ ଲାଗୁଛି କମେଣ୍ଟରେ କହିବେ, ଲୁକ୍ଟା କେମିତି ଆସିଛି।
ସର୍ଟ ଆଉଟ୍ଟା କେମିତି ଲାଗିଛି?
କ'ଣ ଏଇଟା ସର୍ଟ ଆଉଟ୍?
ଏ ସର୍ଟ ଆଉଟ୍ଟା ମସ୍ତ ହେଇଛି ନା?
ବଢ଼ିଆ ହେଇଛି। ଟୋପିଟା ଦିଅନି। ମସ୍ତ ହେଇଛି। ଟିକେ ସିନା ବାଗ ଢଙ୍ଗରେ ରହିନେ ଭଲ ଦେଖାହବ। ସବୁବେଳେ ତ ପାଗଳ ଭଳିଆ ବୁଲି ଆଉ କ'ଣ ଦେଖାହବ? ଭଲ ଲାଗୁଛି, ବଢ଼ିଆ ହେଇଛି। ଆଉ ଦୁଇଟା ମଗେଇଦବା।
ଓଡ଼ିଶ ହଁ, ସେଇରକମ ଆଉ ହଳଦିଆର ଥିଲା, ବଢ଼ିଆ ଲାଗୁଥିଲା, ସେଇଟା ମଗେଇ। ଏଇନା ମଗେଇ।
ଭଲ ଲାଗୁଛି ନା?
अभी मंगाता हूँ अभी।
देखो।
अभी का अभी का अभी।
कैमरे के कैमरे के सामने निकाल रहे कपड़ा, कैसे आदमी है।
हाँ, तो कैमरा हुआ तो क्या हुआ, कपड़ा तो निकाल ही सकते हैं। ଆଉ କଣ କରିବା ନା କଣ?
रहने ଠିକ है, ଆଜି ପାଇଁ ଏତିକି ରହୁଛି।
କପଡ଼ା ତ ଖୋଲି ପାରିବେ।
ବାଏ। ଦେଖ ଦେଖ, ନିଜର ଆଣିକି ଝିଅର ଟାଣି ଦଉଛନ୍ତି। ତ ଲଙ୍ଗ୍ ଭିଡ଼ିଓ ଏମିତି ମଝିରେ ମଝିରେ ପକେଇ ଦେଉଛି, କାହିଁକିନା ଆପଣମାନଙ୍କୁ ବି ଭଲ ଲାଗୁଛି ଲଙ୍ଗ୍ ଭିଡ଼ିଓ। ଆଉ ଟିକେ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି ବଢ଼େଇ ଦିଅନ୍ତୁ। ଆଉ ଆପଣଙ୍କ ପାଇଁ ବହୁତ ବଡ଼ ସରପ୍ରାଇଜ୍ ବି ଅଛି, ତୁମ ପାଇଁ ବି ସରପ୍ରାଇଜ୍, ସମସ୍ତଙ୍କ ପାଇଁ ବି ସରପ୍ରାଇଜ୍। ସେ ସରପ୍ରାଇଜ୍ କହିହେବନି। ବାଏ ବାଇ, ବାଏ ବାଇ କୁହ।
ଏନର୍ଜି କମି ଯାଇଛି ନା, ଗାଡ଼ି ଚଲେଇ ଚଲେଇ ପିଇକି ଏନର୍ଜି।
ନାଇଁ, କୋଉ ସ୍ତ୍ରୀ ଗାଡ଼ି ଚଲଉ ଚଲଉ ଘଷି ଘଷି ଆସିବ ବାଟରେ?
ମୁଁ କହିଲି।
ହଁ।
ଗାଡ଼ି ଚଲଉ ଚଲଉ ମୁଁ ଶିଖିଗନି, ଗାଡ଼ି ଚଲେଇଲେ ମୁଁ ବସି ପାରିବି।
ଓକେ, ବାଏ ବାଏ କହିଦିଅ, ବାଏ ବାଏ।
Bye bye.
ଗୋଟେ ଫ୍ଲାଇଂ କିସ୍ ଦେଇଦେଲ।